ତ ଆସନ୍ତା ସମୟରେ ବର୍ତ୍ତମାନ ତ ଦଳ ଗଠନ ହେବାକୁ ଯାଉଛି, ତା ପାଇଁ ସମୟ ଲାଗିବ ଯେ ୟା ଦ୍ୱାରା ରାଜନୀତି, ଓଡ଼ିଶା ରାଜନୀତିର ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମୁଖ୍ୟ ତିନୋଟି ଦଳ ଆକାରରେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣାଯାଉଥିଲା, ଯେହେତୁ ବିଜେପି ବର୍ତ୍ତମାନ ଶାସନରେ ଅଛି, ସରକାରକୁ ପ୍ରଥମ ଥର ଆସିଛନ୍ତି ବିଜେପି, ବିଜେଡି ଶାସନରେ ଥିଲେ 25 ବର୍ଷ କାଳ ଏବଂ କଂଗ୍ରେସ ଜାତୀୟ ଦଳ ଦୁଇଟି ଏବଂ ଗୋଟିଏ ହେଉଛି ରିଜନାଲ ପାର୍ଟି। ଏବଂ ଏଇଟା ରାଜ୍ୟସଭା ନିର୍ବାଚନ ପରେ ଆହୁରି ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଇଛି ଯେ ବିଜୁ ଲିଗାସୀରେ ମଧ୍ୟ ତ ମାନେ ବିଜୁ ବାବୁ ଗୋଟିଏ ଏଭଳି ନେତା ଥିଲେ ଯାହାଙ୍କୁ ମୁଁ ମଧ୍ୟ ଅନେକ ସମୟରେ କହିଛି ଯେ ଓଡ଼ିଶା ଭିତରେ ସୀମିତ ରଖିବାଟା ବିଜୁବାବୁଙ୍କ ପାଇଁ ଠିକ୍ ନଥିଲା। ସେ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଥିଲେ। ରାଜ୍ୟର ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି, ରାଜନୀତି କ୍ଷେତ୍ରରେ ହେଉ, ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର ଆବଶ୍ୟକ ପଡ଼ିଛି। ତ ସେ ଦୃଷ୍ଟିରୁ ତାଙ୍କର ଗୋଟେ ସମର୍ଥକ ଯେଉଁମାନେ ଥିଲେ ଜାତୀୟ କଂଗ୍ରେସରେ, ପଣ୍ଡିତ ନେହେରୁଙ୍କର ସାଙ୍ଗରେ ଯେତେବେଳେ ଓରିଜିନାଲ କଂଗ୍ରେସରେ ବିଜୁବାବୁ ଥିଲେ ସ୍ୱାଧୀନତା ସଂଗ୍ରାମୀ ଆକାରରେ, ସେ ସମୟରେ ଯେଉଁ ପରିବାରମାନେ ରହିଛନ୍ତି ତାଙ୍କର ଭକ୍ତି ନିଶ୍ଚିତ ଭାବରେ ଆଜି ବି ଯଦି କେଉଁଠି କିଏ ବିଜୁ ମାନେ ସମାଗମ କରିବ କି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ, ସେଠି ଆସିବା ପାଇଁ କିଏ ସଂକୋଚ ବା ପଛଘୁଞ୍ଚା ଦେବେ ନାହିଁ। ତ ୟାକୁ ବର୍ତ୍ତମାନ ଗୋଟିଏ ରାଜନୀତିକ ଷ୍ଟେଜ୍ ଭାବରେ ନିଆଯିବ କି ନାହିଁ, ସେଇଟା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ମାନେ ବିଜେପି କଂଗ୍ରେସ ମେଣ୍ଟ, ବିଜେଡି କଂଗ୍ରେସ ମେଣ୍ଟ ଯେଉଁଟା, ସେଇଟା ମାନେ କୌଣସି ପ୍ରକାରର କୌଣସି ମାନେ ଦଳ ବିଜେଡି ଦଳ ତରଫରୁ ମଧ୍ୟ କାଲି ଆମର କୁହାହେଇଛି ଯେ ସେଭଳିଆ କୌଣସି ଆଲୋଚନା ମାନେ ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତ ସେଇଥିପାଇଁ ବର୍ତ୍ତମାନ ତାକୁ ସେ ବିଷୟରେ ବର୍ତ୍ତମାନ ଚର୍ଚ୍ଚା କରିବାଟା ଠିକ୍ ନୁହେଁ। ସମୟ ସବୁଠୁ ବଡ଼ ବଡ଼ ଜିନିଷ ହେଉଛି, ରାଜନୀତି ହେଉ ବା ଯେକୌଣସି ବିଷୟରେ ସମୟ ହେଉଛି ବଳିଆନ। ସମୟରୁ ଜଣାପଡ଼ିବ ଯେ କୁଆଡ଼କୁ ରାଜନୀତିର ପାଣି ଗତି କରିବ। ହଁ, ମୋତେ ମାନେ ଅଶୋକ ପଣ୍ଡା ଫୋନ୍ କରିଥିଲେ, ମୁଁ ତାଙ୍କୁ ଜଣେଇଥିଲି। ହଁ, ଏବଂ ମୋତେ ଆମର ମାନେ ବିଜୁ ଲିଗାସୀ ତରଫରୁ ମଧ୍ୟ ଫୋନ୍ କରିଥିଲେ, ମାନେ କରୁଛୁ ଏମିତି ଯୋଜନା ବୋଲି। ନା, ନାଇଁ, ମୋତେ ଦିଲ୍ଲୀପ ରାୟ ନାଇଁ, ବିଜୟ ମହାପାତ୍ର, ରବି ପାଣି ହେରିକା ସମସ୍ତେ ମୋତେ ଫୋନ୍ କରି କହିଥିଲେ ଏମିତି କରୁଛୁ। ତ ମୁଁ ଅଶୋକ ବାବୁଙ୍କୁ ଯାହା କହିଥିଲି, ଅଶୋକ ପଣ୍ଡାଙ୍କୁ ବି, ଯେ ମୁଁ ତ ରହିପାରୁନି, ମୋର ତ ଫାଦରଙ୍କର ସେଦିନ ଶ୍ରାଦ୍ଧ ଏଇଟା। ହଁ, ଏଇଟା ମୋତେ ବି ସେ ମାନେ ପ୍ରଥମ ଥର ମୁଁ ଅଶୋକ ବାବୁଙ୍କୁ ଧନ୍ୟବାଦ ଦେଲି ଯେ ଯାହା ହଉ ଆପଣ ଶଙ୍ଖ ଭବନରୁ ମୋତେ ମାନେ ଆପଣ ଡାକିଲେ ହେଲେ ହଁ ବୋଲି କହିଲି ମୁଁ ତାକୁ। ନାଇଁ, ମୁଁ ତ ଧନ୍ୟବାଦ ଦେବି ଦଳର ସଭାପତିଙ୍କୁ ଯେ ବିଳମ୍ବରେ ହେଲେ ମଧ୍ୟ ମୁଁ ଯାହା ଯାହା ଆପଣମାନଙ୍କ ସହିତ ଆପଣଙ୍କ ମାଧ୍ୟମରେ ଆଲୋଚନା କରିଛି, ସେ ସମସ୍ତଙ୍କୁ ସେ ସିରିୟସଲି ଗୋଟେ ପରେ ଗୋଟେ ତାକୁ ନେଉଛନ୍ତି। ସେ ଘଟଣାଟାକୁ ସେ ମାନେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ମୁଁ ଯାହା ଆପଣ ମାଧ୍ୟମରେ କହିଛି ତାକୁ ସେ ଗ୍ରହଣ କରୁଛନ୍ତି ଗୋଟେ ନା ଗୋଟେ ଆକାରରେ। ସମୟ ଲାଗିବ, ସୁଧୁରିବା ଆଡ଼କୁ ଗଲାନି ବୋଲି ବର୍ତ୍ତମାନ ଷ୍ଟେଜରେ କହିବାଟା ମୋ ପାଇଁ ଟିକେ ଠିକ୍ ହେବ ନାହିଁ। ସବୁ ଫ୍ଲୁଇଡ୍ ସିଚୁଏସନ୍ ଅଛି ବର୍ତ୍ତମାନ ପୁରା ସବୁ ଦଳରେ, ଖାଲି ବିଜେଡ଼ିରେ ଖାଲି ନାହିଁ, ବିଜେଡ଼ିରେ ଅଛି, କଂଗ୍ରେସରେ ଅଛି, ବିଜେପିରେ ବି ରହିଛି, ବିଜେପିରେ ବି ରହିଛି, ସବୁ ଦଳରେ ରହିଛି।